Hello parents, welcome to the English Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା ଡେଲି ୟୁଜ୍ ଇଂଲିଶ ସେଣ୍ଟେନ୍ସେସ୍। ବହୁତ ହି ଇମ୍ପୋର୍ଟାଣ୍ଟ ଇଂଲିଶ ସେଣ୍ଟେନ୍ସେସ୍, ଯାହାକୁ ଆପଣମାନେ ଡେ ଟୁ ଡେ ଲାଇଫ୍ର କନଭରସେସନରେ ୟୁଜ୍ କରିଥାନ୍ତି। ସେଇ ସବୁ ସେଣ୍ଟେନ୍ସ ଗୁଡ଼ିକ ବିଷୟରେ ଆଲୋଚନା କରିବା, ତାର ଆମେ ଟ୍ରାନ୍ସଲେସନ୍ ଦେଖିବା ଇଂଲିଶରେ। ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ସୁପ୍ରଭାତ, ଯାହାର ଓଡ଼ିଆର ମିନିଂ, ଯାହାକୁ ଆମେ ପ୍ରଥମ ଭେଟିଥାଉ, ଆମେ କହିଥାଉ ଯଦି ସକାଳ ସମୟ ହେଇଛି ଗୁଡ୍ ମର୍ଣ୍ଣିଂ, ଯଦି ମଧ୍ୟାହ୍ନର ସମୟ ହେଇଛି ତାହେଲେ ଗୁଡ୍ ନୁନ୍ ବା ଗୁଡ୍ ଆଫ୍ଟରନୁନ୍, ଯଦି ସନ୍ଧ୍ୟା ସମୟ ହେଇଛି ତାହେଲେ ଗୁଡ୍ ଇଭିନିଂ। ଏମିତି ଆମେ କହିଥାଉ ଯାହାକୁ ଆମେ ପ୍ରଥମେ ଭେଟିଥାଉ। ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି ଗୁଡ୍ ମର୍ଣ୍ଣିଂ, ମାନେ ସୁପ୍ରଭାତ, ଶୁଭ ସକାଳ। ନେକ୍ସଟ ସେଣ୍ଟେନ୍ସ ହେଉଛି How are you? How are you? ଆପଣ କେମିତି ଅଛନ୍ତି? ଆପଣ କିପରି ଅଛନ୍ତି? How are you? Next sentence ହେଉଛି I am fine, thank you. ମୁଁ ଭଲ ଅଛି, ଧନ୍ୟବାଦ। I am fine, thank you. Next sentence ହେଉଛି What's your name? ବହୁତ ହି ବେସିକ୍ ସେଣ୍ଟେନ୍ସ। ଯେଉଁମାନେ ବିଗନର୍ସ ମାନେ ଅଛନ୍ତି, ଇଂଲିଶ ଶିଖିବା ଆରମ୍ଭ କରୁଛନ୍ତି, ଏଇ ଭିଡ଼ିଓ ସେମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। What's your name? ତୁମର ନାମ କ'ଣ ଅଟେ ବା ଆପଣଙ୍କର ନାମ କ'ଣ? What's your name? ଆପଣ ଆନ୍ସର୍ କ'ଣ ନେବେ? My name is John. ଆପଣଙ୍କ ନାଁ ଯାହା ଆପଣ କହିବେ, My name is John. My name is Riya. ମୋ ନାମ ଜନ୍ ଅଟେ, ମୋ ନାମ ରିୟା ଅଟେ। ନେକ୍ସଟ ସେଣ୍ଟେନ୍ସ ହେଉଛି Where are you from? Where are you from? ଆପଣ କେଉଁଠାରୁ ଆସିଛନ୍ତି? Where are you from? Next sentence ହେଉଛି ଆପଣ ଯେଉଁଠୁ ଆସିଛନ୍ତି ତାର ନାଁ କହିବେ, ସେଇ ପ୍ଲେସ୍ର ନାଁ କହିବେ। I am from India. କିମ୍ବା ଯଦି ଆପଣ କୌଣସି ଷ୍ଟେଟ୍ରେ ଇଣ୍ଡିଆ ଭିତରେ ଅଛନ୍ତି, ଯେଉଁ ଷ୍ଟେଟ୍ରୁ ଆସିଛନ୍ତି ସେ ଷ୍ଟେଟ୍ କଥା କହିବେ। ଯଦି ଷ୍ଟେଟ୍ ଭିତରେ ଅଛନ୍ତି, କୌଣସି ଗାଁରୁ ଆସିଛନ୍ତି, କୌଣସି ଟାଉନ୍ରୁ ଆସିଛନ୍ତି, ସେ ଟାଉନ୍ର କଥା କହିବେ। ମୁଁ ଏଠି ସେଣ୍ଟେନ୍ସ ଦେଇଛି I am from India. ମୁଁ ଭାରତରୁ ଆସିଛି ବା ମୁଁ ଭାରତର। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି Nice to meet you. Nice to meet you. ତୁମ ସହିତ ଦେଖା ହେଇ ଭଲ ଲାଗିଲା। Nice to meet you. ବୁଝି ହେଉଛି? କ୍ଲିଅର ହେଉଛି? ନେକ୍ସଟ ସେଣ୍ଟେନ୍ସ ହେଉଛି How old are you? How old are you? ତୁମର ବୟସ କେତେ? How old are you? Next sentence, I am 25 years old. I am 25 years old. ମୋର ବୟସ 25 ବର୍ଷ ଅଟେ। I am 25 years old. Next sentence ହେଉଛି Where do you live? Where do you live? ତୁମେ କେଉଁଠାରେ ରୁହ ବା ତୁମେ କେଉଁଠାରେ ବାସ କର? Where do you live? Next sentence, I live in Bhubaneswar. I live in Bhubaneswar. ମୁଁ ଭୁବନେଶ୍ୱରରେ ରହେ ବା ମୁଁ ଭୁବନେଶ୍ୱରରେ ବାସ କରେ। ନେକ୍ସଟ ସେଣ୍ଟେନ୍ସ ହେଉଛି What do you do? What do you do? ତୁମେ କ'ଣ କର? What do you do? Next sentence, I am a student. I am a student. ମୁଁ ଏକ ଛାତ୍ର ଅଟେ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ନେକ୍ସଟ ସରି ନେକ୍ସଟ ସେଣ୍ଟେନ୍ସ ହେଉଛି I work in a company. ଯଦି ଆପଣ ଷ୍ଟୁଡେଣ୍ଟ ଅଟନ୍ତି ତାହେଲେ I am student କହିବେ। ଯଦି କେଉଁଠି ଜବ୍ କରୁଛନ୍ତି ସେ କଥା ମଧ୍ୟ କହିବେ। ଏଠି ମୁଁ ସେଣ୍ଟେନ୍ସ ଆଉ ଗୋଟେ ଦେଇଛି I work in a company. ମୁଁ ଗୋଟେ କମ୍ପାନୀରେ କାମ କରେ। ନେକ୍ସଟ ସେଣ୍ଟେନ୍ସ ହେଉଛି Can you help me? Can you help me? ତୁମେ ମୋତେ ସାହାଯ୍ୟ କରିପାରିବ କି? Can you help me? Next sentence ହେଉଛି Yes, of course. Yes, of course. ହଁ, ନିଶ୍ଚୟ। ନେକ୍ସଟ ସେଣ୍ଟେନ୍ସ ହେଉଛି No problem. କିଛି ସମସ୍ୟା ନାହିଁ। No problem. Next sentence, Please wait a moment. Please wait a moment. ଦୟାକରି ଗୋଟେ ମୁହୂର୍ତ୍ତ ଅପେକ୍ଷା କରନ୍ତୁ, ଦୟାକରି ବା କିଛି କ୍ଷଣ ଅପେକ୍ଷା କରନ୍ତୁ। Next sentence, Excuse me. Excuse me. କ୍ଷମା କରିବେ। Next sentence, I am sorry. ବହୁତ ହି basic sentence. I am sorry. ମୁଁ ଦୁଃଖିତ ଅଟେ। Next sentence, It's okay. It's okay. ଏହା ଠିକ୍ ଅଛି। ନେକ୍ସଟ ସେଣ୍ଟେନ୍ସ ହେଉଛି What time is it? What time is it? କେତେଟା ବାଜିଛି? What time is it? Next sentence, It is 10 o'clock. It is 10 o'clock. ବର୍ତ୍ତମାନ 10ଟା ବାଜିଛି ବା ଏବେ 10ଟା ବାଜିଛି। ବୁଝି ହେଉଛି? କ୍ଲିଅର ହେଉଛି? ନେକ୍ସଟ ସେଣ୍ଟେନ୍ସ ହେଉଛି What's the day today? What's the day today? ଆଜି କେଉଁ ବାର? ଆଜି କେଉଁ ବାର? Next sentence, Today is Sunday. Today is Sunday. ଆଜି ରବିବାର। Next sentence, I am hungry. I am hungry. ମୁଁ ଭୋକିଲା ଅଛି। I am hungry. Next sentence, I am thirsty. I am thirsty. ମୁଁ କ'ଣ ଶୋଷିଲା ଅଛି ବା ମୋତେ ଶୋଷ କରୁଛି। ନେକ୍ସଟ ସେଣ୍ଟେନ୍ସ ହେଉଛି "Let's go." Let's go, ଚାଲ ଯିବା। Next sentence, where are you going? Where are you going? ଆପଣ କେଉଁଠାକୁ ଯାଉଛନ୍ତି ବା ତୁମେ କେଉଁଠାକୁ ଯାଉଛ? Next sentence, I am going to market. I am going to market. ମୁଁ ବଜାରକୁ ଯାଉଛି। ନେକ୍ସଟ ସେଣ୍ଟେନ୍ସ ହେଉଛି can you give me this? Can you give me this? ତୁମେ ମୋତେ ଏହା ଦେଇପାରିବ କି? Can you give me this? Next sentence ହେଉଛି I need your help. I need your help. ମୋତେ ତୁମର ସାହାଯ୍ୟ ଦରକାର। I need your help. Next sentence ହେଉଛି how much does this cost? How much does this cost? ଏହାର କଷ୍ଟ କେତେ? ଏହାର ଦାମ କେତେ? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି it cost ₹50. It cost ₹50. ଏହାର ଦାମ 50 ଟଙ୍କା। Next sentence, is this your book? Is this your book? ଏହା ତୁମର ବହି ଅଟେ କି? Is this your book? Next sentence, yes, it is. ହଁ, ଏହା ମୋର। ନେକ୍ସଟ ସେଣ୍ଟେନ୍ସ ହେଉଛି no, it is not. No, it is not. ନା, ମୋର ନୁହେଁ, ଏହା ମୋର ନୁହେଁ। ନେକ୍ସଟ ସେଣ୍ଟେନ୍ସ ହେଉଛି I like this place. I like this place. ମୋତେ ଏଇ ସ୍ଥାନଟି ବା ଏଇ ଜାଗାଟି ଭଲ ଲାଗେ, ସରି, ଲାଗେ। ନେକ୍ସଟ ସେଣ୍ଟେନ୍ସ ହେଉଛି I don't like this food. I don't like this food. ମୋତେ ଏଇ ଖାଦ୍ୟ ଭଲ ଲାଗେ ନାହିଁ। I don't like this food. Next sentence ହେଉଛି I am tired. I am tired. ମୁଁ ଥକିଗଲି ବା ମୁଁ କ୍ଳାନ୍ତ ହେଇଗଲି। I am tired. Next sentence, let's take a rest. Let's take a rest. ଚାଲ ଆରାମ କରିବା। ନେକ୍ସଟ ସେଣ୍ଟେନ୍ସ ହେଉଛି it's very hot today. It's very hot today. ଆଜି ବହୁତ ଗରମ ହେଉଛି। It's very hot today. Next sentence ହେଉଛି it is cold today ବା it is very cold today. ଆଜି ବହୁତ ଥଣ୍ଡା ହେଉଛି। It is very cold today. Next example ହେଉଛି ବା ସେଣ୍ଟେନ୍ସ ହେଉଛି I am going to sleep. I am going to sleep. ମୁଁ ଶୋଇବାକୁ ଯାଉଛି। I am going to sleep. Good night. Next sentence, good night. ଶୋଇବାକୁ ଯିବା ପୂର୍ବରୁ ଆମେ କ'ଣ କହିଥାଉ? ଗୁଡ୍ ନାଇଟ୍, ଶୁଭରାତ୍ରି। ନେକ୍ସଟ ସେଣ୍ଟେନ୍ସ ହେଉଛି see you later. See you later. ତୁମ ସହିତ ପରେ ଦେଖାହେବ। See you later. Next example ହେଉଛି I will call you. I will call you. ମୁଁ ତୁମକୁ କଲ୍ କରିବି ବା ମୁଁ ଆପଣଙ୍କୁ କଲ୍ କରିବି। I will call you. Next example ହେଉଛି ବା ସେଣ୍ଟେନ୍ସ ହେଉଛି have a good day. Have a good day. ତୁମ ଦିନଟି ଭଲ ଯାଉ, ତୁମର ଦିନଟି ଭଲ ହେଉ। Have a good day. Next sentence ହେଉଛି I don't understand. I don't understand. ମୁଁ ବୁଝିପାରୁନାହିଁ। I don't understand. Next sentence ହେଉଛି can you explain again? Can you explain again? ତୁମେ ଆଉ ଥରେ ବ୍ୟାଖ୍ୟା କରିବ କି ବା ଏକ୍ସପ୍ଲେନ୍ କରିବ କି? Can you explain again? Next sentence ହେଉଛି where is the bathroom? Where is the bathroom? ବାଥରୁମ୍ଟି ବା ଗାଧୁଆ ଘରଟି କେଉଁଠି ଅଛି? Where is the bathroom? ତା ନେକ୍ସଟ ସେଣ୍ଟେନ୍ସ ହେଉଛି it's over there. It's over there. ସେଠାରେ ଅଛି। It's over there. Next sentence ହେଉଛି how far is it? How far is it? ଏହା କେତେ ଦୂର ଅଟେ? How far is it? Next sentence, it is very far. It is very far. ଏହା ବହୁତ ଦୂର ଅଟେ। It is very far. Next sentence ହେଉଛି this way, please. This way, please. ଏଇ ଦିଗରେ, ଆପଣଙ୍କୁ ଦେଖାଇ ଦେଉଛନ୍ତି ଯେ ଏଇ ଦିଗରେ ଅଛି। This way, please. Next sentence, can I help you? Can I help you? ମୁଁ ତୁମକୁ ସାହାଯ୍ୟ କରିପାରିବି କି? Can I help you? Next sentence ହେଉଛି I don't have money. I don't have money. ମୋ ପାଖରେ ପଇସା ନାହିଁ। I don't have money. Next sentence, do you have a pen? Do you have a pen? ତୁମ ପାଖରେ ଗୋଟେ ପେନ୍ ଅଛି କି? Do you have a pen? Next sentence, yes, I have. ହଁ, ମୋ ପାଖରେ ଅଛି। Yes, I have. Next sentence, no, I don't. ନାହିଁ, ମୋ ପାଖରେ ନାହିଁ। ନେକ୍ସଟ ସେଣ୍ଟେନ୍ସ ହେଉଛି it's very expensive. It's very expensive. ଏହା ବହୁତ ମହଙ୍ଗା ଅଟେ ବା ଏହା ବହୁତ ଦାମିକା ଅଟେ। Next sentence, it's very cheap. It's very cheap. ଏହା ବହୁତ ଶସ୍ତା ଅଟେ। It's very cheap. Next sentence, do you like coffee? Do you like coffee? ତୁମେ କଫି ପସନ୍ଦ କର କି ବା ତୁମେ କଫି ଭଲ ପାଅ କି? ନେକ୍ସଟ ସେଣ୍ଟେନ୍ସ ହେଉଛି yes, I like it.
Yes, I like it. ହଁ, ମୁଁ ଏହା ଭଲ ପାଏ ବା ମୁଁ ଏହାକୁ ପସନ୍ଦ କରେ। ନେକ୍ସଟ ସେଣ୍ଟେନ୍ସ ହେଉଛି, No, I don't like it. No, I don't like it. ଯଦି ଆପଣଙ୍କୁ କଫି ଭଲ ଲାଗେନି, ତାହେଲେ ଆପଣ କ'ଣ କହିବେ? ନା, ମୁଁ ପସନ୍ଦ କରେନି ବା ମୁଁ ଭଲ ପାଏନି। ନେକ୍ସଟ ସେଣ୍ଟେନ୍ସ ହେଉଛି, It's very beautiful. It's very beautiful. ଏହା ବହୁତ ସୁନ୍ଦର ଅଟେ। It's very beautiful. Next sentence ହେଉଛି, You are my friend. You are my friend. ତୁମେ ମୋର ସାଙ୍ଗ ଅଟ ବା ସାଥୀ ଅଟ। ନେକ୍ସଟ ସେଣ୍ଟେନ୍ସ ହେଉଛି, I trust you. I trust you. ମୁଁ ତୁମ ଉପରେ ଭରସା କରେ। I trust you. Next sentence ହେଉଛି ଆଉ ଲାଷ୍ଟ ସେଣ୍ଟେନ୍ସ ହେଉଛି, Don't worry. ଚିନ୍ତା କରନି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଭାବରେ ଇଂଲିଶ ଶିଖେଇଦେବି। Don't worry. ଆଜିର ଭିଡ଼ିଓରେ ଆମେ 70ଟି ଇଂଲିଶ ସେଣ୍ଟେନ୍ସ ଶିଖିଲେ। ଯେଉଁମାନେ ବିଗନର ମାନେ ଇଂଲିଶ ଶିଖିବା ଆରମ୍ଭ କରୁଛନ୍ତି, ସେଇମାନଙ୍କ ପାଇଁ ଏ ଭିଡ଼ିଓଟି ହେବ ବହୁତ ହି ହେଲ୍ପଫୁଲ୍। ମୁଁ ଭାବୁଛି ଆପଣମାନେ ଯଦି ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗା ସ୍କିପ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ଏଇସବୁ ଡେଲି ୟୁଜ୍ ସେଣ୍ଟେନ୍ସ ଗୁଡ଼ିକୁ ଆପଣମାନଙ୍କ ମାଇଣ୍ଡରେ ରଖିସାରିଥିବେ। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.